ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠୁ କୋଭିଡ ଗାଇଡଲାଇନ ମଧ୍ୟରେ ଟ୍ୱିନସିଟିରେ ଆରମ୍ଭ ହୋଇଛି ମୋ ବସ୍ ସେବା। ପ୍ରାୟ 2.5 ମାସ ପରେ ଏହି ସେବା ଆରମ୍ଭ ହୋଇଥିବା ବେଳେ କେବଳ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ହିଁ ବସ୍ରେ ନିଆଯାଉଛି। ସେହିପରି ବସ୍ରେ ଯାତ୍ରା ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଦୀର୍ଘ ଦିନ ପରେ ମୋ ବସ୍ ଚାଲିଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି।
ଦୀର୍ଘ 2.5 ମାସର ବିରତି ପରେ ପୁଣି ଥରେ ଟ୍ୱିନସିଟିରେ ଗଡ଼ିଛି ମୋ ବସ୍। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ଥିଲା ବସ୍ଷ୍ଟାଣ୍ଡ। ସକାଳ 7ଟାରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ବର୍ତ୍ତମାନ 16ଟି ରୁଟ୍ରେ 87ଟି ବସ୍ ଚାଲିଛି। ବସ୍ଗୁଡ଼ିକୁ ସଫେଇ ସହ ଡିପୋରେ ବିଶୋଧନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ନିୟମିତ ବସ୍ ସେବା ସୋମବାରଠାରୁ ଶୁକ୍ରବାର ଯାଏଁ ଚାଲିବ। ଶନିବାର ଓ ରବିବାର ପୂର୍ବ ଭଳି ସଟଲ ସର୍ଭିସ ଚାଲିବ। ଡିପୋରୁ ଗାଡ଼ି ବାହାରିବା ପରେ ବିଶୋଧନ କରାଯାଉଛି ଓ ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ମଧ୍ୟ ବିଶୋଧନର ବ୍ୟବସ୍ଥା ରହିଛି। ମୋ ବସ୍ର ସମସ୍ତ କର୍ମଚାରୀ ତଥା କ୍ୟାପ୍ଟେନ୍ ଓ ଗାଇଡ୍ କୋଭିଡର ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି। ଯାତ୍ରୀଙ୍କୁ କୋଭିଡ କଟକଣା ପାଳନ କରିବାକୁ ନିବେଦନ କରାଯାଉଛି। ଏହାସହ ଛିଡ଼ା ହୋଇ ଯାତ୍ରା କରିବା ମନା ରହିଥିବା ବେଳେ ଯେତିକି ସିଟ୍ ସେତିକି ହିଁ ଯାତ୍ରୀ ଉଠାଇବାକୁ କ୍ରୁଟ୍ ପକ୍ଷରୁ କୁହାଯାଇଛି।
ପେଣ୍ଡାମିକ୍ ଭିତରେ ଯେଉଁ ଗାଇଡ଼ଲାଇନ୍ ସବୁ ପାସ୍ କରିଛନ୍ତି ସରକାର, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରୁଛୁ ଏବଂ ସମସ୍ତ ପ୍ରକାରର ଇନଷ୍ଟ୍ରକ୍ସନ୍ ଆମର ଷ୍ଟାଫଙ୍କୁ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ଗାଡ଼ିରେ ସାନିଟାଇଜେସନ୍ ହେଉଛି ସମୟ ସମୟରେ। ଲୋକମାନଙ୍କୁ ମଧ୍ୟ ଆମେ ସମୟ ସମୟରେ ଗାଡ଼ିରେ ଚଢ଼ିକି ଆୱାରନେସ୍ କରୁଛୁ, ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଆମର ଗାଡ଼ିରେ ଆଲାଉ ନାହିଁ।
ନିହାତି ଜରୁରୀ, କାହିଁକିନା ଚାଲୁନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅଟୋରେ ଯିବା ଆସିବା କରିବାକୁ ବହୁତ ଚାର୍ଜେସ୍ ପଡ଼ୁଥିଲା। ଏଇଟା ଚାଲିବାରୁ ବହୁତ ଭଲ ଲାଗୁଛି। ଅଫିସ୍ ଯିବା ଆସିବା ପାଇଁ ବହୁତ ସୁଇଟେବୁଲ୍।
ବହୁତ ଅସୁବିଧା ହେଉଥିଲା। ମୋ ବସ୍ ଚାଲିଲାଠୁ ଆଜି ପ୍ରାୟ ଲୋକମାନେ ଘରୁ ବାହାରିଛନ୍ତି। ତାଙ୍କର ଯେଉଁ କାମ ଗୁଡ଼ା ସବୁ ପେଣ୍ଡିଂ ଥିଲା, ସେଗୁଡ଼ା ସବୁ କରିବା ପାଇଁକା ଖୁସି ଲାଗୁଛି। ଆଉ ମୋ ବସ୍ ଶୁଣିକିରି ଆମେ ବାହାରିକି ଆସିଛୁ।
କଟକରେ ବି ଆରମ୍ଭ ହୋଇଛି ମୋ ବସ୍ ସେବା। ଆଜି ପ୍ରଥମ ଦିନ ଥିବାରୁ ବସ୍ରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା। ଏଠାରେ ବି ବସ୍ ଚାଳକଙ୍କ ସହ ଯାତ୍ରୀଙ୍କ ପାଇଁ ସମାନ କଟକଣା ଜାରି କରାଯାଇଛି। ବସ୍ରେ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସେହିପରି ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବସ୍କୁ ସାନିଟାଇଜ୍ କରାଯାଉଛି। ଅନ୍ୟ ବସ୍ ଅପେକ୍ଷା ଯାତ୍ରୀମାନେ ମଧ୍ୟ ମୋ ବସ୍ରେ ଯିବାକୁ ବେଶ୍ ପସନ୍ଦ କରୁଛନ୍ତି।
ଲୋକମାନେ ତ ବିଶେଷ କରିକିରି ମାନେ ହେଉନାହାନ୍ତି, ଯେତିକି ଲୋକ ହେବା କଥା ସେତିକି ହେଉନାହାନ୍ତି। ବସ୍ ଫାଙ୍କା ରହୁଛି, ତଥାପି ଲୋକମାନେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି, ଆଉ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରୁନାହାନ୍ତି ଯେତିକି ଲୋକ ଆସୁଛନ୍ତି।
ଡର ତ ମନରେ ନିଶ୍ଚୟ ଅଛି, ହେଲେ ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ମାନି ଚାଲିବା। ଆଉ ମୋ ବସ୍ ଯେଉଁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମକୁ ମିଳୁଛି, ପ୍ରାଇଭେଟ୍ ବସ୍ ଅପେକ୍ଷା ଆମେ ଏଥିରେ ସେଫ୍ଟି ବୋଲି ନିଜକୁ ଭାବୁଛୁ, ସେଥିପାଇଁ ଆମେ ଏହାକୁ ପ୍ରିଫର୍ କରୁଛୁ।
ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ମୋ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ପୁରୀ ଓ କୋଣାର୍କରେ ବନ୍ଦ ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଦଶମ ଦ୍ୱାଦଶ ପରେ ଏବେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି। ପ୍ରାୟ ଦେଢ଼ ବର୍ଷ ହେବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍। ଅନଲାଇନରେ ଚାଲିଛି ପାଠପଢ଼ା ଓ ପରୀକ୍ଷା। ଏଣୁ କୋଭିଡ କଟକଣାରେ ସମସ୍ତ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ଗୁଡ଼ିକୁ ଖୋଲି ସମୟରେ ପରୀକ୍ଷା କରିବାକୁ ଦାବି କରିଛି ବିପିୟୁଟି ଛାତ୍ର ସଂଘ। ସେପଟେ ଏବେ କୌଣସି ଟେକ୍ନିକାଲ କଲେଜ ଖୋଲିବ ନାହିଁ ବୋଲି ମନା କରିଦେଇଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ।
ଇଞ୍ଜିନିୟରିଂ କଲେଜଗୁଡ଼ିକୁ ଖୋଲିବା ନେଇ ବଢ଼ୁଛି ଦାବି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବାକୁ ଘୋଷଣା ହେବା ପରେ ଏବେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ଦାବି ହେଉଛି। 2020 ମାର୍ଚ୍ଚ ମାସରୁ ସମ୍ପୂର୍ଣ୍ଣ ବନ୍ଦ ରହିଛି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଫଳରେ ନା ହେଉଛି ସଠିକ୍ ଭାବେ ପାଠପଢ଼ା, ନା ହେଉଛି ପରୀକ୍ଷା। ଅନେକ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ମଧ୍ୟ ରହୁଛନ୍ତି। ଏଣୁ କୋଭିଡ କଟକଣା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି କହିଛି ବିପିୟୁଟି ଛାତ୍ର ସଂଘ।
କଲେଜ ସାନିଟାଇଜର ହଉ, ରୁମ୍ ଯେଉଁ ପିଲା ବସିବେ ଡିଷ୍ଟାନ୍ସରେ ବସନ୍ତୁ, ଆଉ ପିଲା ଫାକଲ୍ଟି ମାନେ ବି ତାଙ୍କର କୋଭିଡ଼ ଟେଷ୍ଟ କରନ୍ତୁ। ତ ସବୁକିଛି କୋଭିଡ଼ର ଗାଇଡ଼ଲାଇନ୍ସ ମାନିକି କଲେଜଟା ଖୋଲାଯାଉ ଆମେ ଚାହୁଁଛୁ।
ରାଜ୍ୟର 138ଟି ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ପ୍ରାୟ 50,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଗଲା ଦେଢ଼ ବର୍ଷ ହେବ ପିଲାଙ୍କ ପାଇଁ କ୍ୟାମ୍ପସ୍ ବନ୍ଦ ରହିଛି। ଏପରିକି 2020-21 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପିଲାମାନେ କ୍ୟାମ୍ପସ୍ ଦେଖି ନାହାନ୍ତି।
ଏବେ ମଧ୍ୟ ରାଜ୍ୟରେ ଟେକ୍ନିକାଲ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପୂର୍ବ ଭଳି ଅନଲାଇନ୍ ଜରିଆରେ ହିଁ ପାଠପଢ଼ା ଚାଲିବ। କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର ବୈଠକ ଡାକି ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟରେ ସମସ୍ତ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଡିସିସନ୍ ତା ଉପରେ କିଛି ନିଆଯାଇନି।
ତଥାପି ସାର୍, କେବେ ଏଇଟା?
ୟା ଭିତରେ ଆମେ ମିଟିଂ ଡକାଉଛୁ। ମିଟିଂ ଡାକିଲା ପରେ, ମିଟିଂ ଆମେ ବସିଲା ପରେ, ମାନେ ଡିପାର୍ଟମେଣ୍ଟାଲ ମିଟିଂ ବସିଲା ପରେ ଆମେ ଡିସାଇଡ୍ କରିବୁ ଯେ କେବେ।
ଟେକ୍ନିକାଲ କଲେଜ ବନ୍ଦ ଯୋଗୁଁ ସଠିକ୍ ଭାବେ ହୋଇପାରିନି ପରୀକ୍ଷା କି ପାଠପଢ଼ା, ଯାହାକୁ ନେଇ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। କେବେ ଖୋଲିବ କଲେଜ, କେବେ ସ୍ୱାଭାବିକ ହେବ ସ୍ଥିତି, ଅପେକ୍ଷାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୂପରେ ତାଳଦଣ୍ଡା କେନାଲ। ଐତିହାସିକ କୀର୍ତ୍ତି ବହନ କରୁଥିବା ତଥା ବ୍ରିଟିଶ ଅମଳର ଏହି କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାର୍ଯ୍ୟ ଶେଷ ହୋଇଛି। କଟକ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ଏହାର ରୂପ ବଦଳିଛି। ସିନ୍ଥେଟିକ୍ ମ୍ୟାଟ୍ରେସ୍ ବ୍ୟବହାର କରାଯାଇ ଉଭୟ ପାର୍ଶ୍ୱକୁ ଲାଇନିଂ କରାଯାଇଛି, ଯାହାକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଆଗକୁ ଏହାକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନୂଆ ଓ ଆକର୍ଷଣୀୟ ରୂପରେ ତାଳଦଣ୍ଡା କେନାଲ। ଐତିହାସିକ କୀର୍ତ୍ତି ବହନ କରୁଥିବା ଏହି କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାମ ଶେଷ ହୋଇଛି। ଏ ଥିଲା 2 ବର୍ଷ ତଳ ତାଳଦଣ୍ଡାର ଚିତ୍ର। ଉଭୟ ପଟେ ବସ୍ତି ଓ ପୂତିଗନ୍ଧମୟ ପରିବେଶ। ତେବେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ନେଇଥିବା ପଦକ୍ଷେପର ପ୍ରଥମ ଅଂଶ ବିଶେଷ ହେଉଛି ତାଳଦଣ୍ଡା କେନାଲ ଓ ଏହାର ଉଭୟ ପଟ ରାସ୍ତାର ପ୍ରଶସ୍ତୀକରଣ। ନୂତନ ଜ୍ଞାନକୌଶଳ ପ୍ରୟୋଗରେ ଜୋବ୍ରାଠୁ ରାଣୀହାଟ ପର୍ଯ୍ୟନ୍ତ କେନାଲର ଉଭୟ ପଟେ ସିନ୍ଥେଟିକ୍ ମ୍ୟାଟ୍ରେସ୍ ବ୍ୟବହାର କରାଯାଇ ଏହାକୁ ଲାଇନିଂ କରାଯାଇଛି। 1.55 କିଲୋମିଟର ଲମ୍ବର ଏହି ପ୍ରକଳ୍ପ ପାଇଁ 23 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗକୁ ଏହାକୁ 16 ନମ୍ବର ଜାତୀୟ ରାଜପଥ ତଥା ମାତୃଭବନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି।
1.5 କିଲୋମିଟର ଜୋବ୍ରାଠୁ ରାଣୀହାଟ ପର୍ଯ୍ୟନ୍ତ ସେ ଯେଉଁ ଲାଇନିଂ କାର୍ଯ୍ୟ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି ଏବଂ ତାପରେ ତା ଆଗକୁ ପ୍ରାୟ 2 କିଲୋମିଟର ଧରି ଯେଉଁ ରାସ୍ତା ରହିଛି ମାଲଗୋଦାମ ସାଇଡ଼୍ରେ ଏବଂ ଛତ୍ରବଜାର ସାଇଡ଼୍ରେ, ସେ ଯେଉଁ ରାସ୍ତା ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି ଏବଂ ସେଟାର ମଧ୍ୟ ଲାଇନିଂ କାର୍ଯ୍ୟ ମଧ୍ୟ କରାଯିବାର ଯୋଜନା ରହିଛି।
କୁହାଯାଏ, ନଅଙ୍କ ଦୁର୍ଭିକ୍ଷ ସମୟରେ ଅବା ବ୍ରିଟିଶ ଅମଳରେ ଏହି କେନାଲ ତିଆରି ହୋଇଥିଲା। ନୌବାଣିଜ୍ୟ ସହିତ ଧୀରେ ଧୀରେ ଏହା ଜଳସେଚନର ମାଧ୍ୟମ ପାଲଟିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇଯାଇଥିଲା ତାଳଦଣ୍ଡା। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ତାଳଦଣ୍ଡା ଆଜି ନୂଆ ଓ ଆକର୍ଷଣୀୟ ହୋଇପାରିଛି। ଉଭୟ ପଟେ ଲାଇଟିଂ ଆଉ ପାର୍ଶ୍ୱରେ I love Cuttack ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି, ଯାହାକୁ ସହରବାସୀ ବେଶ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ଏଠାରେ ବୋଟିଂ ବ୍ୟବସ୍ଥା କରାଗଲେ ଖୁବ୍ ସୁନ୍ଦର ହେବ ବୋଲି କହିଛନ୍ତି କଟକବାସୀ।
ପୁରା କ୍ରେଡିଟ୍ ଦେବି ଆମ ଅନରେବଲ୍ ଚିଫ୍ ମିନିଷ୍ଟର ଆଉ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ୍ ପାୱାର୍ସ ତାଙ୍କର ଯେତେ ଅଛି, ତାଙ୍କରି ଯୋଗୁଁ ହିଁ ଏତେ ସବୁ ଜିନିଷ ହେଇପାରିଛି।
ଏବେ କଟକ ଆଡମିନିଷ୍ଟ୍ରେସନର ସୁଇଟେବଲ୍ ଷ୍ଟେପ୍ସ ଯେହେତୁ ସେମାନେ ନେଇଛନ୍ତି, ସୋ ଏଟାକୁ ବ୍ୟୁଟିଫାଏ କରିଛନ୍ତି ଆଣ୍ଡ ଭଲ ବି ଲାଗୁଛି ଏଇଠି।
5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ବହୁ ବରିଷ୍ଠ ପଦାଧିକାରୀ ତାଳଦଣ୍ଡା କେନାଲ କାମର ପରିଦର୍ଶନ କରିଥିଲେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆଉ କଟକ ଭୁବନେଶ୍ୱର ଭିତରେ ସୀମିତ ହୋଇ ରହିବନି କ୍ରିକେଟ। ସାରା ରାଜ୍ୟରେ କ୍ରିକେଟ ଏବଂ କ୍ରିକେଟ ଖେଳର ଉନ୍ନତି ନେଇ ଓସିଏ ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଏଥିପାଇଁ ସାରା ରାଜ୍ୟରେ ପ୍ରସ୍ତୁତ କରିବ କ୍ରିକେଟ ଏକାଡେମୀ ସହିତ ଟର୍ଫ ୱିକେଟ୍। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଆରମ୍ଭ କରିଛି ଭିଜନ 2024। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ତୃଣମୂଳ ସ୍ତରରେ କ୍ରିକେଟର ଉନ୍ନତି ଏବଂ ଖେଳାଳି ବାହାର କରିବା ପାଇଁ ଏହି ଏକାଡେମୀ ନିର୍ମାଣ କରାଯାଉଛି। ଭର୍ଚୁଆଲ ମାଧ୍ୟମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ଏବଂ ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ଯେଉଁ 30ଟା ଡିଷ୍ଟ୍ରିକ୍ଟରୁ ପ୍ରଥମ 15ଟା, ପ୍ରଥମ ଫେଜ୍ରେ 15ଟି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏକାଡେମୀ ସହିତ କ୍ରିକେଟ ଫିଲ୍ଡ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଜି ଯେଉଁ ଶିଳାନ୍ୟାସ କରାଗଲା, ତାର ସବୁଠୁ ବଡ଼ ଇମ୍ପାକ୍ଟ ହେବ ଯେଉଁଟା ଡିଜିଟାଲ ଆନାଲିଟିକ୍ସ, ଯେଉଁଟା କହୁଥିଲେ ସମ୍ମାନନୀୟ ସମ୍ପାଦକ ମହୋଦୟ ଯେ ଆଗାମୀ ଦିନରେ ଆମର ସାଇଣ୍ଟିଫିକ୍ କୋଚିଂ ଦରକାର କୌଣସି ବି ସ୍ପୋର୍ଟସରେ ଆମକୁ ଏକ୍ସେଲ୍ କରିବାକୁ ହେଲେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। ବାହୁଡ଼ିବେ ମହାବାହୁ, ଯଜ୍ଞବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ସେଥିପାଇଁ ଶରଧାବାଲିର ନାକଚଣା ଦ୍ୱାରରେ ପ୍ରସ୍ତୁତ ରହିଛି ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ବାହୁଡ଼ା ନୀତିକାନ୍ତି। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସରକାରୀ କର୍ମଚାରୀ ଏବଂ ସେବାୟତଙ୍କର ହୋଇଛି RTPCR test. ଶ୍ରୀଜୀଉଙ୍କର ବାହୁଡ଼ା ଏବଂ ସୁନାବେଶ ପାଇଁ ଲାଇଭ୍ ଟେଲିକାଷ୍ଟ କରାଯିବ। ବାହୁଡ଼ା ଯାତ୍ରାରେ ରଥଟଣା ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ ହେବ। ବାହୁଡ଼ା ପହଣ୍ଡି, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେରେ ଶୃଙ୍ଖଳିତ ନୀତିକାନ୍ତି କରାଯିବ। ସ୍ଥଳ ନୀତି କରାଯାଇ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ଭଳି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ସକାଳ 8ଟା ସୁଦ୍ଧା ପହଣ୍ଡି ଏବଂ ଦିନ 12ଟା ସୁଦ୍ଧା ରଥଟଣା ନୀତି କରାଯିବ। ସେ ନେଇ ରାତି 2ଟା ସୁଦ୍ଧା ସେନାପଟା ଲାଗି କରାଯିବ। ସେପଟେ ପୁରୀରେ ଆଜି ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ରଥ ଦାଣ୍ଡକୁ ଆସିଲେ ମାମଲା ରୁଜୁ ହେବ। ଏସ୍ଓପି ଉଲ୍ଲଂଘନ ହେଲେ ଗିରଫ ହେବେ ଅମାନିଆ। ତେବେ ଯେଭଳି ଭାବରେ ଡ୍ରୋନ୍ ମଧ୍ୟ ବୁଲାଯିବ। ବାହୁଡ଼ା ଯାତ୍ରା ଦିନ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ସେଥିପାଇଁ ନଜର ରଖିବେ। ପ୍ରତି ସ୍କ୍ୱାଡ୍ରେ ରହିବେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ଭିଡ଼ିଓଗ୍ରାଫର। ପ୍ରତି 20 ମିଟରରେ ରହିବ ଗୋଟିଏ ସ୍କ୍ୱାଡ୍। ପୁରୀ ସହରର 12ଟି ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ସିସିଟିଭି ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ପାଇଁ ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରେ ହେବ ମଙ୍ଗଳ ଆଳତୀ। ଭୋର 4ଟା 30 ମିନିଟ୍ରେ ହେବ ମଇଲମ, ତଡ଼ପଲାଗି, ରୋଷହୋମ। ଅବକାଶ ନୀତି 5ଟା, ଦ୍ୱାରପାଳ ପୂଜା 5ଟା 30 ମିନିଟ୍ ଏବଂ ବେଶ ଶେଷ ହେବ 5ଟା 30 ମିନିଟ୍ରେ। ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ 7ଟା 30 ମିନିଟ୍ରେ, ମଙ୍ଗଳାର୍ପଣ 11ଟା 45ରେ ହେବ। ଦିନ 12ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 2ଟା 30ରେ ଶେଷ ହେବ। ବେଶ ଶେଷ ହେବ 2ଟା 30ରୁ 3ଟା 30 ମଧ୍ୟରେ ହେବ ଛେରା ପହଁରା, ଚାରାମାଳ ଫିଟା, ଘୋଡ଼ା ଲାଗିବା ନୀତି 3ଟାରୁ 4ଟା ମଧ୍ୟରେ ଧାର୍ଯ୍ୟ କରାଯାଇଛି ଏବଂ ଅପରାହ୍ନ 4ଟାରୁ ରଥଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ରାତି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା କିଭଳି ପ୍ରସ୍ତୁତି କରାଯାଇଛି, ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯଦି ଦେଖିବା ରାତି ପାହିଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯଜ୍ଞବେଦୀରୁ ରତ୍ନବେଦୀକୁ ଫେରିଯିବେ ଶ୍ରୀଜୀଉ। ତିନି ରଥ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଜାଣିବାକୁ ଚାହିଁବୁ କି ଶ୍ରୀଗୁଣ୍ଡିଚା ମନ୍ଦିରରେ ବାହୁଡ଼ା ନୀତିକାନ୍ତି କିଭଳି ଚାଲିଛି ଏବଂ କିଭଳି ଭାବରେ ସବୁ ନୀତିକାନ୍ତି ସୁରୁଖୁରୁରେ ହେବ? ଆପଣଙ୍କ ଦେଖନ୍ତୁ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ପକ୍ଷେ ଯଦି କହିବା, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଲୀଳାଖେଳା ସରିଯାଇଛି। ଏବେ ବର୍ତ୍ତମାନ ପହୁଡ଼ ପଡ଼ିସାରିଛି ଏବଂ ଆଉ ଦର୍ଶନ ବ୍ୟବସ୍ଥା ନାହିଁ। ଏବଂ ଦେଖୁଥିବେ ଏପଟେ ତିନି ରଥ ମଧ୍ୟ ଦଣ୍ଡାୟମାନ ରହିଛନ୍ତି। ଯେହେତୁ ଆସନ୍ତାକାଲି ବାହୁଡ଼ା ରହିଛି, ସେଥିପାଇଁ ନୀତି ମଧ୍ୟ ସରଳ ହେବାରେ ଲାଗିଛି। ତ ବିଶେଷ ଭାବରେ କିଭଳି ନୀତିକାନ୍ତି କରାଯାଏ, କ'ଣ କ'ଣ ନୀତି କରାଯିବ, ସେ ଜାଣିବା ପାଇଁ ଆମ ବରିଷ୍ଠ ସେବାୟତ ଅଛନ୍ତି। ଜାଣିବା ଯେ ପହୁଡ଼ ପଡ଼ିଯାଇଛି, ଆଉ ଦର୍ଶନ ନାହିଁ। ଏବେ କେବଳ ସମୟ କି ସମସ୍ତେ ବାହୁଡ଼ା ପ୍ରସ୍ତୁତିରେ ଆରମ୍ଭ ହେଇଯିବ। ଯେମିତି ରଥ ପ୍ରସ୍ତୁତ ହେଇସାରିଛି, ମହାପ୍ରଭୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି।
ଦେଖନ୍ତୁ, ମହାପ୍ରଭୁଙ୍କର ପହୁଡ଼ ହେଇଯାଇଛି। ଏହାର ଅର୍ଥ ନୁହଁ ଯେ ମହାପ୍ରଭୁ ଦ୍ୱାର ବନ୍ଦ କରି ଶୋଇଛନ୍ତି। ପହୁଡ଼ ନୀତି ହେଇଛି, କିନ୍ତୁ ଆଜି ମହାପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର କାର୍ଯ୍ୟ, ଯେଉଁଟାକି ବାହୁଟ କଣ୍ଟ, ସେନାପଟା, ଶ୍ରୀମୁଖ ଖଣ୍ଡୁଆ, ଏମିତି ଅନେକ କାର୍ଯ୍ୟ ରହିଛି, ଯେଉଁଟାକି ଦୈତାପତି ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ ହେବ। ଅପରାହ୍ନ 3ଟା 30 ସମୟରେ ଆଜି ଯେତେବେଳେ ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ସରିଲା, ସନ୍ଧ୍ୟାଧୂପ ସରିଲା ପରେ ଗୋଟେ ସ୍ୱତନ୍ତ୍ର ନୀତି ଆଜି ହେଲା ତୃତୀୟ ଭୋଗ ମଣ୍ଡପ, ଯେଉଁଟାକି ଆସନ୍ତାକାଲି ଯେହେତୁ ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ ଅଛି, ଅନେକ ଭକ୍ତମାନେ ମହାପ୍ରସାଦ ପାଇବାକୁ ଚାହିଁବେ, ପଖାଳିକିରି ଅଭଡ଼ା ଖାଇବେ, ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଅଧିକ ବ୍ୟଞ୍ଜନ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ ମହାପ୍ରଭୁଙ୍କର ମଇଲମ ହେଇଥିଲା। ମଇଲମ ଅର୍ଥାତ୍ ସମସ୍ତ ବେଶଭୂଷା, ନାକଚଣା, ଫୁଲ, ତୁଳସୀ ସବୁ ଶ୍ରୀଅଙ୍ଗରୁ କଢ଼ାଯାଇଥିଲା। ଏବଂ ସେତିକି ବେଳେ ଏ ଅକିଞ୍ଚନ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ଅବସରରେ ଅଧରମାଳଟିଏ ପ୍ରାପ୍ତ ହେଇଥିଲା ଏବଂ ସେଇ ଅଧରମାଳ ତା ଦେହରୁ ଅଧା ଆଣିକିରି ଗରୁଡ଼ ଭଗବାନଙ୍କୁ ଦିଆଯାଇଥିଲା, ବାକି ଅଧକ ମୁଁ ଆଣିଥିଲି ନିଜେ। ଏବଂ ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ସାରା ବିଶ୍ୱରୁ କେମିତି କରୋନା ମହାମାରୀ ଯେମିତି ବିନାଶ ହେବ, ମହାପ୍ରଭୁଙ୍କ ପାଖରେ ସେଟା ପ୍ରାର୍ଥନା କରିଥିଲି। କୁହାଯାଏ ଆଜି ଦିନରେ ଚନ୍ଦନ ଲାଗି ସମୟରେ ଯେଉଁ ଭକ୍ତମାନେ ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁ ସେଗୁଡ଼ିକ ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ଏବଂ ନବମୀ ତିଥି ଦର୍ଶନ।
ନିଶ୍ଚିତ ଭାବେ ଯଦି କହିବା ତେବେ ଗୋଟିଏ ପଟେ ଦେଖିବା କି ଗବେଷକ ମତରେ ଯେଭଳି ଭାବେ ବିନା ଭକ୍ତରେ ହେଉଛି, କେବଳ ଅପେକ୍ଷା ଶରଧାବାଲି, ଅପେକ୍ଷା ମହାପ୍ରଭୁଙ୍କର ସେଇ ଭକ୍ତ ଯେଉଁମାନେ ଦିବ୍ୟ ଚକ୍ଷୁ ନ ଦେଖିଲେ ମଧ୍ୟ, ଚର୍ମଚକ୍ଷୁ ନ ହେଲେ ମଧ୍ୟ ଅନ୍ତରାତ୍ମାରେ ଦର୍ଶନ କରୁଛନ୍ତି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାତ୍ର ପାଇଲେ ନୀଳାଦ୍ରି ବୈକୁଣ୍ଠ ଅଭିମୁଖେ ଯାତ୍ରା କରିବେ, ଯାହାର ନାମ ହେଉଛି ବାହୁଡ଼ା ଯାତ୍ରା। ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଅର୍ଥାତ୍ ରଥକୁ ଚାର ବନ୍ଧା ହେଲେଣି। ଆପଣମାନେ ଦେଖୁଛନ୍ତି ଏ ପାଖରେ ରଥକୁ ଚାର ବନ୍ଧା ହେଲେଣି, ସେ ପାଖରେ ମହାପ୍ରଭୁଙ୍କର ପହଡ଼ ହେଇଚାଲିଲାଣି। କେବଳ ବାକି ରହିଲା ଯେ ହେଉଛନ୍ତି ବାହୁଟ କଣ୍ଟ ହେବେ, ସେନାପଟା ଲାଗି ହେଲେ ସକାଳୁ ପ୍ରାତଃ ସମୟରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଆଡ଼ପ ମଣ୍ଡପର ସିଂହାସନରୁ। ତେଣୁ ଇଏ ହେଉଛି ଧାଡ଼ି ପହଣ୍ଡିର ବ୍ୟବସ୍ଥା। ଚଳଚଞ୍ଚଳ ଗତିରେ ମହାପ୍ରଭୁ ଆସିବେ। ତେଣୁ ଯେହେତୁ ଏ ବର୍ଷ କରୋନା ମହାମାରୀ ପାଇଁ ଭକ୍ତମାନେ ଆଜିର ପୁଣ୍ୟତିଥିରେ ଦର୍ଶନ ପାଇନାହାନ୍ତି, ଗୋଟିଏ ମହାନ ପୁଣ୍ୟତିଥି ଆଜି ନବମୀ ସାନ୍ଧ୍ୟ ଦର୍ଶନ। ତେଣୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଆମେ ପ୍ରଣାମ କରିବା। ଆସନ୍ତା ବର୍ଷକୁ ଭକ୍ତମାନେ ଇଏ ମହନୀୟ ଦର୍ଶନର ସୌଭାଗ୍ୟ ଅର୍ଜନ କରନ୍ତୁ, ମହାମାରୀ ମହାପ୍ରଭୁ ଦୂର କରନ୍ତୁ। ଯେମିତି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହେବେ, ସେମିତି ଇଏ ଜଗତରୁ ମହାମାରୀ ପ୍ରତ୍ୟାବର୍ତ୍ତନ କରୁ। ଶ୍ରୀଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା।
ଭାବେ ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଏହାର ଅନୁଧ୍ୟାନ କରୁଛନ୍ତି କି କିଭଳି ନୀତିକାନ୍ତି କରାଯାଉଛି ଏବଂ କିଭଳି ବ୍ୟବସ୍ଥା କରାଯାଉଛି। ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ଭୋଇ ସେବକମାନେ ମଧ୍ୟ ଚାରମାଳ ବାନ୍ଧିବାରେ ବ୍ୟସ୍ତ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଶରଧା ବାଲିରେ ଚାଲିଛି କାର୍ଯ୍ୟ, କିଭଳି ହେବ ମହାପ୍ରଭୁଙ୍କର ବାହୁଡ଼ା ପ୍ରସ୍ତୁତି, ଯେହେତୁ ନୀତିକାନ୍ତି ସରିଯାଇଛି।
ବାହୁଡ଼ି ଯିବେ ମହାବାହୁ, ସେଥିପାଇଁ ଶରଧା ବାଲିର ନାକଚଣା ଦରରେ ପ୍ରସ୍ତୁତ ରହିଛି ତିନି ରଥ। ଆମେ ମଧ୍ୟ ଯେଭଳି ଭାବରେ ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ସକାଳ 6ଟାରୁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନାରେ ଜୀବିକା ହରାଇଥିବା କୃଷକ, କଳାକାର, ସେଲୁନ୍, ସ୍ପା ଭଳି ସଂସ୍ଥାଗୁଡ଼ିକୁ ଜୀବିକା ସୁରକ୍ଷା ଭତ୍ତା ଯୋଗାଇ ଦେବା ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଦିଲ୍ଲୀ, ତାମିଲନାଡୁ ଭଳି ରାଜ୍ୟରେ 4ରୁ 5 ହଜାର ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରାଯିବା ଦରକାର ବୋଲି ସଂଗଠନ କହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉଦ୍ଦେଶ୍ୟରେ ଏଭଳି ଦାବି କରିଛି ସଂଗଠନ। ଗତ 8 ତାରିଖରେ ସଂଗଠନ ପକ୍ଷରୁ ସୁରକ୍ଷା ଭତ୍ତା ଘୋଷଣା କରିବାକୁ ସ୍ମାରକପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି। ତେଣୁ ଯଥାଶୀଘ୍ର ସରକାର ଏହି ସବୁ ସଂସ୍ଥାଗୁଡ଼ିକୁ ମାସିକ 5000 ଟଙ୍କା କ୍ଷତିପୂରଣ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରନ୍ତୁ ବୋଲି ନବନିର୍ମାଣ କୃଷକ ସଂଗଠନ ଦାବି କରିଛି।
ଦେଖୁଛୁ, ଯଦି ସରକାର ବ୍ୟବସ୍ଥା ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସରେ ହଜାର ହଜାର ଲୋକ, ହଜାର ହଜାର ଏଇ ଯୋଉ କର୍ମୀ, କଳାକାର, ଚାଷୀ, ଜିମ୍, ବ୍ୟୁଟି ପାର୍ଲର ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 23ରେ ସୃଷ୍ଟି ହେବ ଲଘୁଚାପ ବଳୟ। ଉତ୍ତର ପଶ୍ଚିମ ସଂଲଗ୍ନ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ଆଡ଼କୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏଥିସହିତ ବର୍ତ୍ତମାନ ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ରହିଛି। ସେପଟେ ବର୍ତ୍ତମାନ ଏକ ଟ୍ରାପ୍ ଲାଇନ୍ ସହିତ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ସକାଳ 8:30 ମଧ୍ୟରେ 6 ଜିଲ୍ଲା କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିଠାରୁ ଆସନ୍ତା 24 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ସତର୍କ ସୂଚନା ଜିଲ୍ଲାଗୁଡ଼ିକରେ ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି।
मीन 22nd व 23rd में लघुचाप व लो प्रेशर बे ऑफ बंगाल में हो सकता है। अभी इसका प्रभाव में रेनफॉल एक्टिविटी हमारा उड़ीसा में ग्रेजुअली इंक्रीज करने का चांसेस है। अभी जो कम रेनफॉल हो रहा है, इससे स्वाभाविक रेनफॉल का तरह जाने का चांसेस है। स्वाभाविक व स्वाभाविक के थोड़ा ज़्यादा भी हो सकता है एक दो जगह डिस्ट्रिक्ट में। अभी नेक्स्ट 24 आवर्स में जो है मेनी प्लेसेस में हल्का से मध्यम बारिश थंडरस्टॉर्म लाइटनिंग का साथ रहेगा।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।